ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର କିଛି ଡାଉଟ୍। ଷ୍ଟୁଡେଣ୍ଟମାନଙ୍କର ବହୁତ କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ କରିଥିଲେ। ତ ୱାନ୍ ବାଇ ୱାନ୍ ମୁଁ ରିପ୍ଲାଏ ବି ଦେଇଥିଲି, ବଟ୍ ଗୋଟେ ଭିଡ଼ିଓରେ, ଏଇ ଗୋଟେ ଭିଡ଼ିଓରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। କେମିତି ଆପଣ ପଢ଼ିବେ, କେବେ ଏକ୍ଜାମିନେସନ୍ ହେବ, କେବେ ଆପ୍ଲିକେସନ୍ ଫର୍ମ ବାହାରିବ, ସବୁକିଛି ଏଠି ଡିଟେଲ୍ ଡିସ୍କସନ୍ କରିବା। ତ ଯେଉଁମାନେ ଏଇ ଲେସନ୍ଟା ପ୍ରଥମ ଥର ଦେଖୁଥିବେ, ସେମାନେ ଲେସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ଲେସନ୍ ବନେଇଲି କେଉଁଥିପାଇଁ ଯେ ଆପଣମାନେ କମେଣ୍ଟ ଥିଲା, ବାରମ୍ବାର କମେଣ୍ଟ ଆସୁଛି, ସାର୍ ଏକ୍ଜାମିନେସନ୍ କେବେ ହେବ, ରିକ୍ରୁଟମେଣ୍ଟ ବାକି ଯେଉଁ ଅଛି, ଆପଣ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ଦୁଇଟା ଡିଷ୍ଟ୍ରିକ୍ଟର ଅଲରେଡ଼ି ତିନିଟା ଡିଷ୍ଟ୍ରିକ୍ଟର ବାହାରି ସାରିଛି, ବଡ଼ ଆଉ ଯେଉଁ ବାକି ଡିଷ୍ଟ୍ରିକ୍ଟର ଅଛି ସେଇଟା ବାହାରିବ ନା ନାହିଁ, 2022ରେ ଭେକେନ୍ସି ଆସିବ ନା ନାହିଁ ଏବଂ ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଏଠି ଆପଣଙ୍କର ରହିଲା ଡିଷ୍ଟ୍ରିକ୍ଟ କୋର୍ଟର ରିକ୍ରୁଟମେଣ୍ଟ 2022, ବାକି ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମ୍ କେବେ ହେବ, କଣ୍ଟିନ୍ୟୁଅସଲି କୋଶ୍ଚିନ୍ ଆସୁଛି ଏବଂ ସରି, କେବେ ଭେକେନ୍ସି ବାହାରିବ ଏବଂ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫରର 2022 ପାଇଁ ଏକ୍ଜାମ୍ ସିଲାବସ୍ କ'ଣ ରହିବ, ଏଇଟା ବି ପିଲାମାନେ କଣ୍ଟିନ୍ୟୁଅସଲି ପଚାରୁଛନ୍ତି। ଏଥର କ'ଣ ଷ୍ଟ୍ରାଟେଜି ଆପଣ ଫଲୋ କରିବେ, ମୁଁ ବି ତାହା ବି ଆପଣଙ୍କୁ ଏଠି କହିବି। ଏକ୍ଜାମ୍ କେବେ ହେବ, ଏଇଟା ବାରମ୍ବାର କୋଶ୍ଚିନ୍ ଆସୁଛି ନା, ଏକ୍ଜାମ୍ କେବେ ହେବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ କିଛିର କୋଶ୍ଚିନ୍ର ଆନ୍ସର୍ ଏଠି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ଆମେ ଏଇସବୁ ଜିନିଷର କୋଶ୍ଚିନ୍ର ଆପଣଙ୍କର ଯେଉଁ କମେଣ୍ଟର ଆନ୍ସର୍ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଦେନ୍ ଆମେ କ'ଣ କରିବା, ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା। ଶେଷରେ ଆମେ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା, କେମିତି ଷ୍ଟ୍ରାଟେଜି ଆପଣ ଫଲୋ କରିବେ 2022 ପାଇଁ। ତ ଯେଉଁମାନେ ପ୍ରିଭିୟସ୍ ଦେଇଥିଲେ ଏକ୍ଜାମ୍ ଏବଂ ଯେଉଁମାନେ ଏବେ ବି ଏକ୍ଜାମିନେସନ୍ ଦେବେ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ବାକି ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର କେବେ ସୁଦ୍ଧା ଭେକେନ୍ସି ବାହାରିବ। ତ ଆପଣଙ୍କର ଏବେ 2021 ମସିହାର ଯେଉଁ ଭେକେନ୍ସି ବାହାରିଥିଲା, ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ସେ ବାହାର କରିନଥିଲା। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ସେ ଏବେ ରିସେଣ୍ଟଲି 2 ମାସ ତଳେ ବାହାର କରିଥିଲା। ଯେଉଁମାନେ କି ଆପ୍ଲାଏ କରିଥିବେ, ଆପଣ ଜାଣିଥିବେ, ମୁଁ ଡିଟେଲ୍ ଭିଡ଼ିଓ ଡିସ୍କସନ୍ କରିଥିଲି। ତ 2021 ମସିହାରେ ସେ ଭେକେନ୍ସି ବାହାର କରିଥିଲା। ସେ କେବେ ଏକ୍ଜାମିନେସନ୍ କରିବ, ତାର କିଛି ସଠିକ୍ ତଥ୍ୟ ସେ ପର୍ଯ୍ୟନ୍ତ ଦେଇନାହିଁ। ଡିଷ୍ଟ୍ରିକ୍ଟ କୋର୍ଟରେ କିଛି ଅପଡ଼େଟ୍ ହେଇନାହିଁ। ତ ଆପଣ ଧରି ନିଅନ୍ତୁ, ଇଏ ଯଦି ଏକ୍ଜାମିନେସନ୍ କରିବେ ଡିଷ୍ଟ୍ରିକ୍ଟ କୋର୍ଟ, ଆପଣଙ୍କର ମେ ବି ସେପ୍ଟେମ୍ବର କିମ୍ବା ଅଗଷ୍ଟ ସୁଦ୍ଧା ସେ କରିପାରିବ। ନଚେତ ସେଇ ଟାଇମ୍ରେ ଯଦି ନ କରିବ, ପୁଣି ଆପଣଙ୍କର ଯିବ ଏଇ ଯେଉଁ 2022 ମସିହାରେ ଯାହା ବି ଭେକେନ୍ସି ବାହାରିଛି, ତା ସହିତ ସେ ସେଇ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ କରିବ। ତ ଫାଇନାଲ୍ ଆପଣଙ୍କର ରହିଲା। ଦେନ୍ ଆପଣଙ୍କର ଏବେ ରିସେଣ୍ଟଲି ମାନେ ଆପଣଙ୍କର ରିକ୍ରୁଟମେଣ୍ଟ 2021 ସରୁ ସରୁ ଆପଣଙ୍କର ଏବେ କେଉଁଝର ଏବଂ ବାହାରିଥିଲା ନବରଙ୍ଗପୁର। ତ କେଉଁଝର ଏବଂ ନବରଙ୍ଗପୁର ଆପଣଙ୍କ ରିକ୍ରୁଟମେଣ୍ଟ ସରୁ ସରୁ ହିଁ ସେମାନେ ନ୍ୟୁ 2022 ମସିହାରେ ରିକ୍ରୁଟମେଣ୍ଟ ଧରିକି ଆସିଲେ। ତ ଆପଣଙ୍କର ଏବେ ବି ଟାଇମ୍ ଅଛି, ଆପଣ ଆପ୍ଲାଏ କରିପାରିବେ, ମୁଁ ଯେଉଁ ଭିଡ଼ିଓ ଏବେ ବନାଉଛି। ତ 2022 ମସିହା ପାଇଁ ସେମାନେ ସଙ୍ଗେ ସଙ୍ଗେ ହିଁ 2021 ମସିହା ସରୁ ସରୁ ସେମାନେ 2022 ମସିହା ପାଇଁ ଭେକେନ୍ସି, ନ୍ୟୁ ଭେକେନ୍ସି ଡିକ୍ଲେୟାର କରିଲେ। ତ ଓନ୍ଲି ଦୁଇଟା ଡିଷ୍ଟ୍ରିକ୍ଟ କୋର୍ଟରେ ଏବେ ଭେକେନ୍ସିର ଆନାଉନ୍ସ ହେଇଛି। ଇଏ ତ 2021 ମସିହାରେ ଭେକେନ୍ସିରେ ଆନାଉନ୍ସ କରିଛି, ବଟ୍ ଏମାନେ 2022 ମସିହାର ଭେକେନ୍ସି ଆନାଉନ୍ସ କରିଛନ୍ତି। ତ ଆମେ ଡିସ୍କସନ୍ କରିବା 2022 ମସିହାର ଯେଉଁ ସେମାନେ ଆନାଉନ୍ସ କରିଛନ୍ତି, ଏଇ ଦୁଇଟା କୋର୍ଟରେ ଆନାଉନ୍ସ କରିଦେଲେ, ବଟ୍ ବାକି ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କର ଯାହା ରହିଲା, ଆମର ଅଲ୍ ଓଭର ଓଡ଼ିଶା ସାରା ପ୍ରିଭିୟସ୍ ଆସିଥିଲା। ଆପଣଙ୍କର କଟକ ଆସିନଥିଲା ପ୍ରିଭିୟସ୍ 2021 ମସିହାରେ। କଟକ ଆଉ ଆପଣଙ୍କର ଏମିତି ଭଦ୍ରକ, ଏମିତି କିଛି ଡିଷ୍ଟ୍ରିକ୍ଟ ଆସିନଥିଲା। ତ ସେଇଟା ଆପଣଙ୍କର ଏଇ 2022 ମସିହା ଭେକେନ୍ସି ଆସିପାରେ। ତ ବାକି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ମିନିମମ୍ ଚାରିଟାରୁ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଆସିନଥିଲା 2021 ମସିହାର ଭେକେନ୍ସି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ସବୁକିଛି ବୁଝିପାରିବେ। ଠିକ୍ ଅଛି। ତ ସେମାନେ କ'ଣ କରିବେ, ଏଇ ଇୟର୍ ଭେକେନ୍ସି ଆଣିବେ। 2022ରେ ସେମାନଙ୍କର କମ୍ପଲସରି ଭେକେନ୍ସି ଆସିବ। ଦେନ୍ ଆମେ ଦେଖିବା ଅଦର କୋର୍ଟ। ଅଦର କୋର୍ଟ ଆପଣଙ୍କର ଲାଇକ୍ ଆପଣଙ୍କର ଯାହା ବି ବଳକା କୋର୍ଟ ରହିଲା, ଆପଣଙ୍କର କେଉଁଝର ଏବଂ ନବରଙ୍ଗପୁର ଛାଡ଼ିକି ଗଞ୍ଜାମ ହେଉ, ଗଜପତି ହେଉ, ବାଲେଶ୍ୱର ହେଉ, ସମ୍ବଲପୁର ହେଉ, ଆପଣଙ୍କର ଢେଙ୍କାନାଳ ହେଉ, ଆପଣଙ୍କର ଯେକୌଣସି ଯେଉଁ ଯାହା ବି ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଏକ୍ଜାମିନେସନ୍ ରହିଲା, ସମସ୍ତେ ଭେକେନ୍ସି ଆଣିବେ। କାରଣ ଏଇଟା ଆପଣଙ୍କର ଇୟରଲି ଭେକେନ୍ସି 2021, 2022, 19, 20 ଆପଣ ଦେଖିଥିବେ। ତ 19 20ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, 19 ଯେଉଁ 2000 ଆପଣଙ୍କର 19 ଏବଂ 20ରେ। ତ ଏଠି ପିଲାମାନେ କହୁଛନ୍ତି, ସାର୍ ଏବେ ଗୋଟେ ଭେକେନ୍ସି ସେଠି ଦେଇନଥିଲେ, ଗୋଟେ ଇୟର୍ ଭେକେନ୍ସି ବାହାରି ନଥିଲା। କେଉଁ ଇୟର୍ ନା 20 ମସିହା ଇୟର୍ର ଭେକେନ୍ସି ବାହାରି ନଥିଲା। ତ ଏଠି ଗୋଟେ କାରଣ ଅଛି। କ'ଣ କାରଣ ଅଛି ନା 2019 ମସିହାର ଭେକେନ୍ସି ସେଠି ଫିଲ୍ଅପ୍ କରାଯାଇ ନଥିଲା। କାରଣ 2021, 2019 ମସିହାର ଭେକେନ୍ସି 2020 ମସିହାର ଜୁନ୍ ଜୁଲାଇ ସୁଦ୍ଧା ସରିବା କଥା, ନଚେତ ଆପଣଙ୍କର ମେ ସୁଦ୍ଧା ସେମାନେ ସାରିବା କଥା। ବଟ୍ କୋଭିଡ଼ର କାରଣରୁ, କୋଭିଡ଼ ଯୋଗୁଁ ସେମାନେ କ'ଣ କଲେ, 2000 ଯେଉଁ 19 ମସିହାର ଭେକେନ୍ସିକୁ ସେମାନେ ଫୁଲଫିଲ୍ କରିପାରିନଥିଲେ 2020 ମସିହା ଭେକେନ୍ସିରେ। ଠିକ୍ ଅଛି, ବୁଝିପାରୁଥିବେ ଏଥର। ତ ସେଥିପାଇଁ ଯୋଗୁଁ 2020 ମସିହାରେ ଭେକେନ୍ସି ସେମାନେ ଆଣିପାରିନଥିଲେ। ସେମାନେ ସେଇ ଯେଉଁ 2019 ମସିହାରେ ପୋଷ୍ଟିଂ ଯେଉଁ ଦେଇଥିଲେ, ସେମାନେ ପୋଷ୍ଟିଂ ଦେଲା ବେଳକୁ 2021 ମସିହା ହେଇଗଲାଣି। ତ 2021 ମସିହା ଫାଷ୍ଟ ହାଫ୍ରେ ସେମାନେ ଯେଉଁ 2019 ବ୍ୟାଚ୍ ପିଲାମାନଙ୍କୁ ପୋଷ୍ଟିଂ ଦେଇଥିଲେ। ତ ସେ 2020 ମସିହାର ଭେକେନ୍ସିଟା ବନ୍ଦ ରହିଗଲା। ତ ଆପଣଙ୍କର ସେଇଟା ଫାଙ୍କା ପଡ଼ିଗଲା। ସେଇଥି ଯୋଗୁଁ ଆପଣଙ୍କର 2021 ମସିହାରେ ସବୁକିଛି ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ଅଧିକ ଅଧିକ ଭେକେନ୍ସି ଆସିଥିଲା। ଆପଣ ଡବଲ୍ ଡବଲ୍ ଭେକେନ୍ସି ଦେଖୁଥିବେ। ଗଞ୍ଜାମରେ ଆପଣଙ୍କର 100+ ଭେକେନ୍ସି ଆସିଥିଲା। ସମ୍ବଲପୁର ହଉ, ଆପଣଙ୍କର ଝାରସୁଗୁଡ଼ା ହଉ, ସବୁଥିରେ ଆପଣଙ୍କର ଡବଲ୍ ଡବଲ୍ ଭେକେନ୍ସି ଆସିଥିଲା। ଯେଉଁଠି ଆପଣଙ୍କର ସାତଟା ଭେକେନ୍ସି, ଛଅଟା ଭେକେନ୍ସି, ପାଞ୍ଚଟା ଭେକେନ୍ସି ଆସିବା କଥା, ସେଇଠି ଆପଣଙ୍କର 10 vacancy, 12 vacancy, 12 post, 13 post, 15 post, ଏମିତି 30+ ଭେକେନ୍ସି ବି ଆପଣଙ୍କର ଦେଖିବାକୁ ମିଳିଥିଲା। ଏବଂ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଆମର ଯେଉଁ PK study IQ ଚ୍ୟାନେଲରୁ ପ୍ରିପାରେସନ୍ କରିଥିଲେ ୱିଥ୍ ରିଟିନ୍ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଯେଉଁମାନେ ପ୍ରିପାରେସନ୍ କରିଥିଲେ, 99% or 90 to 99% ଆମ ଷ୍ଟୁଡେଣ୍ଟ ହିଁ ପାଇଛନ୍ତି ଅଲ୍ ଓଭର୍ ଓଡ଼ିଶାରେ। ଆପଣ ଯାଇକି ଦେଖିପାରୁଥିବେ, ମୁଁ ଲିଷ୍ଟ ଛାଡ଼ିଛି ମୋର କମ୍ୟୁନିଟି ଟ୍ୟାବ୍ରେ। ତ ସିଲେକ୍ସନ୍ ହେଇଛନ୍ତି ସେମାନେ, ଭଲସେ ପ୍ରିପାରେସନ୍ କରିଥିଲେ। ତ ମୁଁ ଚାହେଁ ଆପଣମାନେ ବି ଭଲସେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଏବେ ଯେଉଁ ଡାଉଟ୍ ଅଛି ଆପଣଙ୍କର, ଯେଉଁ 2021 22 ମସିହାର ଯେଉଁ, ସରି, 2022 ମସିହାର ଭ୍ୟାକେନ୍ସି ଆସିବ କି ନାହିଁ, ମୁଁ କହିବି ଆପଣଙ୍କର 2022 ମସିହାର ଭ୍ୟାକେନ୍ସି ଅଲମୋଷ୍ଟ ଅଗଷ୍ଟ ପରେ ପରେ ଯାହା ବି ବାକି ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ଯାହା ବି ବାକି ଡିଷ୍ଟ୍ରିକ୍ଟର ଯେଉଁ ଭ୍ୟାକେନ୍ସି ଆସିନାହିଁ, ତ ଅଗଷ୍ଟ ପରେ ପରେ ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଯେଉଁ ଭ୍ୟାକେନ୍ସି ଯେଉଁମାନଙ୍କର 2021ରେ ବି ବାହାର କରିଥିଲେ, ସେମାନେ ବି ବାହାର କରିବେ। 2022 ମସିହାରେ ବି ଯେଉଁମାନେ, ମାନେ 2021 ମସିହାରେ ଯେଉଁମାନେ ବାହାର କରିନଥିଲେ, ସେମାନେ ବାହାର କରିବେ ଏବଂ ଯେଉଁମାନେ 2021 ମସିହାରେ ବାହାର କରିଥିଲେ ବି ସେମାନେ ପୁଣି ଏଗେନ୍ ଭ୍ୟାକେନ୍ସି ବାହାର କରିବେ। ଅଲ୍ ଓଭର ଓଡ଼ିଶାରେ ଭ୍ୟାକେନ୍ସି ଆସିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ସବୁକିଛି ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୁଝିପାରୁଥିବେ ଏଥର। ତ ଆପଣ ମାନି ନିଅନ୍ତୁ, ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ସବୁକିଛି ଡିଷ୍ଟ୍ରିକ୍ଟ କୋର୍ଟରେ one by one, one by one ଆପଣଙ୍କର ଭ୍ୟାକେନ୍ସି ଆସିବ। ଗଞ୍ଜାମରେ ଏ ବର୍ଷ 100+ ଭ୍ୟାକେନ୍ସି ଥାଇ ବି ପୁଣି ଏଗେନ୍ ଭ୍ୟାକେନ୍ସି ଆସିବ, କାରଣ ଏଇଟା ଇୟରଲି ଆପଣ ଭ୍ୟାକେନ୍ସି। ଆପଣ 2020 ମସିହା ଛାଡ଼ି ଦିଅନ୍ତୁ, 2015କୁ ଯାଆନ୍ତୁ। 2015ରେ ଭ୍ୟାକେନ୍ସି ଆସିଛି, 2016ରେ ଭ୍ୟାକେନ୍ସି ଆସିଛି, 2017ରେ ଭ୍ୟାକେନ୍ସି ଆସିଛି, 2018ରେ, 2019ରେ କଣ୍ଟିନ୍ୟୁସଲି ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆପଣ ପ୍ରିଭିୟସ୍ ନୋଟିଫିକେସନ୍ ଯେକୌଣସି ୱେବସାଇଟ୍ରେ ଆପଣ ଚେକ୍ କରନ୍ତୁ, ଗଞ୍ଜାମକୁ ଯାଆନ୍ତୁ ବି, ଆପଣଙ୍କର ବାଲେଶ୍ୱର ଯାଆନ୍ତୁ, କଣ୍ଟିନ୍ୟୁସଲି ଆପଣଙ୍କର ଭ୍ୟାକେନ୍ସି ଆସିଛି। ବଟ୍ 2020 କୋଭିଡ଼ ଯୋଗୁଁ 2019ରେ ଭ୍ୟାକେନ୍ସି ସେମାନେ ଫିଲ୍ ଅପ୍ କରିପାରିନଥିଲେ। ସେଥିପାଇଁ ଆପଣଙ୍କର 2020ରେ ଭ୍ୟାକେନ୍ସି ସେମାନେ ଆଣିପାରିନଥିଲେ। ତ ଆପଣ ଇୟରଲି ଭ୍ୟାକେନ୍ସି ଆସିବ। ଆପଣ ଧରି ନିଅନ୍ତୁ ଟେଣ୍ଟେଟିଭଲି ଅଗଷ୍ଟ ପରେ ପରେ ଏବଂ ସେପ୍ଟେମ୍ବର ଆପଣଙ୍କ ସୁଦ୍ଧା ସବୁ କିଛି ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ଆସିଯିବ। ମୁଁ 99% ଆପଣଙ୍କୁ ଲେଖିକି ଏଠି ଦେଉଛି, କାରଣ ଅଲରେଡ଼ି ଦୁଇଟା ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ଆସିସାରିଛି। ତାପରେ ଆମେ ଦେଖିବା ନେକ୍ସଟ, ଆପଣଙ୍କର ପିଲାମାନଙ୍କର ଡାଉଟ୍ ଅଛି, ପରସେଣ୍ଟେଜ୍ ୱାଇଜ୍ ସିଲେକ୍ସନ୍ ହେଉଛି। ତ ପରସେଣ୍ଟେଜ୍ ୱାଇଜ୍ କେମିତି କ'ଣ ସିଲେକ୍ସନ୍ ହେଉଛି? ଦେଖନ୍ତୁ, ସେମାନଙ୍କର କିଛି ଷ୍ଟ୍ରିକ୍ଟ ରୁଲ୍ ରଖିଛନ୍ତି। ହାଇକୋର୍ଟ ସେମାନଙ୍କୁ କିଛି ଷ୍ଟ୍ରିକ୍ଟ ରୁଲ୍ ଦେଇଛି। ତ ସେମାନେ 1:20 ହିସାବରେ ଭ୍ୟାକେନ୍ସି ହିସାବରେ ଫିଲ୍ଅପ୍ କରନ୍ତି। ବଟ୍ ତ ସେଇଥିପାଇଁ ଆପଣଙ୍କର 10th ଏବଂ +2ର ମାର୍କକୁ ସେମାନେ କାଉଣ୍ଟ କରନ୍ତି। 10th ଏବଂ +2ର ମାର୍କକୁ ସେମାନେ କାଉଣ୍ଟ କରନ୍ତି। ତ ଏଇ ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଥିଲି, କେମିତି କ'ଣ ମାର୍କ ସେମାନେ କାଉଣ୍ଟ କରନ୍ତି, କେତେ ସିଟ୍କୁ କ'ଣ ନିଅନ୍ତି ଏବଂ ଆପଣଙ୍କର ଯେଉଁ ରହିଲା ପିଲାମାନେ କେମିତି କ'ଣ ସିଲେକ୍ସନ୍ ହୁଅନ୍ତି, କେତେ ପରସେଣ୍ଟ ଆଣିଲେ ଆପଣ ଆଣିପାରି, ମାନେ ଆପଣ ମେରିଟ୍ ଲିଷ୍ଟ ଆସିପାରିବେ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିପାରିବେ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆସିପାରିବେ। ତ ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଟା ଗୋଟେ ବହୁତ ବଡ଼ ଭିଡ଼ିଓ ମୁଁ ଆପଣ ବନେଇଥିଲି, ସେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ସେଇ ଭିଡ଼ିଓ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଏଗେନ୍ କହିଦେଉଛି, ଆପଣଙ୍କର 10th and +2 mark ମିଶେଇକି ହିଁ ସେମାନେ ଆପଣଙ୍କୁ ଯେଉଁ ଆସିବ ଭ୍ୟାକେନ୍ସିରେ ଡାକିବେ। ତ ଆପଣ କ'ଣ କରନ୍ତୁ, ମିନିମମ୍ ଆପଣଙ୍କର ମିନିମମ୍ ରଖନ୍ତୁ ଫାଇଭ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ମିନିମମ୍ ଆପଣଙ୍କର ଫାଇଭ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ଯେକୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମିନିମମ୍ ପାଞ୍ଚଟା କି ଛଅଟା ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଫାଇଭ୍ ଡିଷ୍ଟ୍ରିକ୍ଟ ରଖିବେ ଏବଂ ମାକ୍ସିମମ୍ ଆପଣଙ୍କର କ'ଣ କରିବେ? ମାକ୍ସିମମ୍ ଆପଣଙ୍କର 7 ଟୁ 10 ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। କାରଣ ଯେଉଁମାନଙ୍କର ଟିକେ ପରସେଣ୍ଟେଜ୍ ଲୋ ଅଛି, ସେମାନେ ଟ୍ରାଏ କରନ୍ତୁ ମିନିମମ୍ ମ୍ୟାକ୍ସିମମ୍ 7 ଟୁ 10 ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ତ ଏଠି ଆପଣଙ୍କର କ'ଣ ହେବ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମନେକର ମେରିଟ୍ ଲିଷ୍ଟରେ ନାଁ ନ ଆସିଲେ ବି ଆପଣ ଏକ୍ଜାମ୍ ଦେବାରୁ ବିରତି ହେବେ ନାହିଁ। ଆପଣଙ୍କର ଯେକୌଣସି ବି ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯିବ ଏକ୍ଜାମିନେସନ୍ ଦେବା ପାଇଁ। ତ ଆପଣ ସେଇଠି ଏଲିଜିବୁଲ୍ ରହିବେ ଏକ୍ଜାମିନେସନ୍ ଦେବା ପାଇଁ। ତ ଆପଣ ମିନିମମ୍ ଫାଇଭ୍ ଡିଷ୍ଟ୍ରିକ୍ଟ ଆପ୍ଲାଏ କରନ୍ତୁ ଆପଣଙ୍କର ନିଜ ନିଜ ପାଖ ପାଖ ଯେଉଁ ଯାହା ବି ଡିଷ୍ଟ୍ରିକ୍ଟ ଅଛି ଏବଂ ଆପଣ ମିନିମମ୍ ମ୍ୟାକ୍ସିମମ୍ ଆପଣ 7 ଟୁ 10 ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥାନ୍ତୁ। ତ ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିବାର ଚାନ୍ସେସ୍ ବହୁତ ଅଛି। ତ ବୁଝିପାରୁଥିବେ ମୁଁ ଏଠି କ'ଣ ପାଇଁ କହୁଛି। ପ୍ରିଭିୟସ୍ ସବୁ କିଛି ମୁଁ ଡିସ୍କସନ୍ କରିଥିଲି, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ତ ଆପଣ ବୁଝିପାରୁଥିବେ କେତେ ପରସେଣ୍ଟେଜ୍ ରଖିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ତ ମୁଁ ସେ ଭିଡ଼ିଓରେ ଦେଇଦେବି, ଆପଣ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ପାଇପାରିବେ। ପୁଣି ଏଗେନ୍ ପଚାରିବେ ନାହିଁ, ସାର୍ ଆପଣ ଆମର କେତେ ପରସେଣ୍ଟେଜ୍ ରହିଲା ଆମେ ଏଲିଜିବୁଲ୍ ହେଇପାରିବୁ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଏଠି ଆପଣଙ୍କର ଗୋଟେ ଡାଉଟ୍ କ୍ଲିୟର ହେଇଗଲା, ଉପରେ ଆପଣଙ୍କର ଆଉ ଗୋଟେ ଡାଉଟ୍ କ୍ଲିୟର ହେଇଗଲା। ଦେନ୍ ଆଉ ଗୋଟେ ଡାଉଟ୍ ରହିଲା ଆପଣଙ୍କର ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ଆପଣଙ୍କର କେବେ ହେବ, ଆପଣଙ୍କର ସେଇଟା ବି ଡାଉଟ୍ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ସବୁବେଳେ ଏକ୍ଜାମିନେସନ୍ କରେ ଡିସେମ୍ବର, ନଭେମ୍ବର ଲାଷ୍ଟ ଅର୍ ଡିସେମ୍ବର ବି ଲାଷ୍ଟ ହେଇପାରେ, or December first week, December last or December ଫାଷ୍ଟ ୱିକ୍ ସୁଦ୍ଧା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ କଣ୍ଡକ୍ଟ କରିପାରେ। ଆପଣ ଯେକୌଣସି ବି ଆପଣ ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସେଠି ଆପଣଙ୍କର ମେନସନ୍ ଥିବ, ଡିସେମ୍ବର ଲାଷ୍ଟ ହିଁ ଥିବ। ତ ଡିସେମ୍ବର ଲାଷ୍ଟ ଅର୍ ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା, ନଭେମ୍ବର ଲାଷ୍ଟ ସୁଦ୍ଧା ଅର୍ ଡିସେମ୍ବର ଆପଣଙ୍କର ଫାଷ୍ଟ ଅର୍ ଲାଷ୍ଟ ସୁଦ୍ଧା, ଏଇ ଭିତରେ ହିଁ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି। ଠିକ୍ ଅଛି। ତ ଏଇଟା ସେମାନଙ୍କର ଟାଇମ୍ ପିରିୟଡ଼ ରହେ, କାରଣ ସେମାନେ ସେପ୍ଟେମ୍ବରରୁ ଅକ୍ଟୋବର ଟାଇମ୍ ଦିଅନ୍ତି ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ଆଉ ଅକ୍ଟୋବର ନଭେମ୍ବର ମାସଟା ସେମାନେ ନିଅନ୍ତି ସ୍କ୍ରୁଟିନିଂ କରିବା ପାଇଁ ଆପଣଙ୍କର। ଦେନ୍ ଡିସେମ୍ବର ମାସରେ ସେମାନେ ଡିସେମ୍ବର ଲାଷ୍ଟ ଅର୍ ଜାନୁଆରୀ ଫାଷ୍ଟ ସୁଦ୍ଧା ସେମାନେ ଏକ୍ଜାମିନେସନ୍ କଣ୍ଡକ୍ଟ କରନ୍ତି। ଦେନ୍ ଆପଣ ଜାଣିଥିବେ, 2021 ମସିହାରେ ଭେକେନ୍ସି ଆପଣ ଡିସେମ୍ବର ମାସର ଲାଷ୍ଟ ସୁଦ୍ଧା ସେମାନେ ଭେକେନ୍ସି ବାହାର କରିକି ବି 2000 ମାର୍ଚ୍ଚ ଆପଣଙ୍କର ମାର୍ଚ୍ଚରେ ସେମାନେ ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର ପୋଷ୍ଟିଂ ଦେଇଦେଲେ। ଓକେ, ଠିକ୍ ଅଛି। ଆପଣ ଜାଣିଥିବେ, ପ୍ରିଭିୟସ୍ ଯେଉଁମାନେ ପାଇଛନ୍ତି, ମାର୍ଚ୍ଚ ଟୁ ଏପ୍ରିଲ ଭିତରେ ସେମାନେ ଅଲ୍ ଓଭର ଡିଷ୍ଟ୍ରିକ୍ଟ କୋର୍ଟ ଯେତିକି ଅଛି ସେମାନେ ପୋଷ୍ଟିଂ ଦେଇଦେଲେ ମାର୍ଚ୍ଚ 2021 ସୁଦ୍ଧା। ସମସ୍ତେ ଜାଣିଥିବେ, ରେଜଲ୍ଟ ବାହାରିଥିଲା, ସମସ୍ତେ ଇଣ୍ଟରଭ୍ୟୁ ଦେଇଥିବେ ଯେଉଁମାନେ କ୍ୱାଲିଫାଇ କରିଥିବେ। ତ ବୁଝିପାରୁଥିବେ, ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ଆପଣଙ୍କର ଏକ୍ଜାମିନେସନ୍ ହେବ ଡିସେମ୍ବରରୁ ଜାନୁଆରୀ ଭିତରେ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ, ଯେଉଁମାନେ ଫୁଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟ ଜବ୍ କରିବା ପାଇଁ, କାରଣ ଏଇଟା ଆପଣଙ୍କର ରେଗୁଲାର ଜବ୍, ରେଗୁଲାର ଭେକେନ୍ସି ଆପଣ ଜଏନ୍ କରୁଛନ୍ତି। ଏଇ ବର୍ଷ ବି ଯାହା ବି ପୋଷ୍ଟ ବାହାରିବ, କୌଣସି ପ୍ରକାର କଣ୍ଟ୍ରାଚୁଆଲ ରହିବନି, ଆପଣଙ୍କର ରେଗୁଲାର ଭେକେନ୍ସି। ଯାହା ବି ଆପଣଙ୍କର କଣ୍ଟ୍ରାଚୁଆଲ ଯେଉଁ ରୁଲ୍ ଆସିଥିଲା, ସେଇଟା ଓନ୍ଲି ହାଇକୋର୍ଟ ପାଇଁ। ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କୋର୍ଟର କୌଣସି ପ୍ରକାର କଣ୍ଟ୍ରାଚୁଆଲ ରୁଲ୍ ଆସିନାହିଁ। ଯଦି ବି ଆପଣଙ୍କର କିଛି ବି ତାର ନୋଟିଫିକେସନ୍ ଆସେ, ମୁଁ ଆପଣଙ୍କୁ ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣଙ୍କୁ ନୋଟିଫିକେସନ୍ ଅପଡ଼େଟ୍ କରିଦେବି। ତ ଏଇ ପର୍ଯ୍ୟନ୍ତ କିଛି ନାହିଁ। ଆପଣ କ'ଣ କରିବେ, ଏଇଟା ରେଗୁଲାର ଭେକେନ୍ସି ବୋଲି ଆପଣ ଭାବିନିଅନ୍ତୁ। ରେଗୁଲାର ଆପଣଙ୍କର ଯେଉଁ କେଉଁଝର ଏବଂ ନବରଙ୍ଗପୁର ଯେଉଁ ବାହାରିଛି, ସେଇଟା ବି ଆପଣଙ୍କର ରେଗୁଲାର ଭେକେନ୍ସିରେ ହିଁ ବାହାରିଛି। ତ ଆପଣ କୌଣସି ପ୍ରକାର ଡରିବା ଆବଶ୍ୟକ ନାହିଁ। ତ ଏବେ ଆସିବା ଆମେ ସିଲାବସ୍କୁ। ଓକେ, ଠିକ୍ ଅଛି। ଏବେ ଆମେ ଆସିବା ସିଲାବସ୍କୁ। ଡିଟେଲ୍ ୱାନ୍ ବାଇ ୱାନ୍ ବୁଝାଉଛି। ଏଇସବୁ ଜିନିଷ ଯଦି ଭଲ ଲାଗିଥାଏ, ଯେମିତି ଭିଡ଼ିଓଟାକୁ ଲାଇକ୍ କରିବେ। ଏଇସବୁ ଏତେ ଡିଟେଲ୍ ଜିନିଷ ଆପଣଙ୍କୁ କିଏ ବୁଝେଇଲା ଭଳିଆ ନାହିଁ, କାରଣ ଆମର ପିଲାମାନେ ଯେଉଁମାନେ ସଜେସନ୍ ନେଇଛନ୍ତି ପ୍ରିଭିୟସଲି 2021 ମସିହା ପାଇଁ, ସେମାନେ ବହୁତ ସକ୍ସେସ୍ ହେଇଛନ୍ତି। ଏମିତିକି 10 ଟୁ 15 ଡେଜ୍ର ପ୍ରିପାରେସନ୍ କରିବି ବି ସେ ପିଲାମାନେ ସକ୍ସେସ୍ ହେଇଛନ୍ତି। ତ ସେମାନଙ୍କର ସକ୍ସେସଫୁଲ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ସେମାନଙ୍କ ରିଭ୍ୟୁ ନେଇଥିଲି, ଆପଣ ବି ଯାଇ ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ତ କେମିତି ସେମାନେ ପ୍ରିପାରେସନ୍ କରିଛନ୍ତି ଆମ ଚ୍ୟାନେଲରୁ, ସେମାନେ ନିଜେ ବି କେତେ ପ୍ରିପାରେସନ୍ ହେଇଛନ୍ତି, ମୁଁ ଯାହା ସଜେସନ୍ ଦେଇଥିଲି, ତ ଆପଣ ସେ ଅନୁସାରେ ସଜେସନ୍ ଗ୍ରହଣ କରନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ସକ୍ସେସଫୁଲ୍ ଆପଣ ଆଗକୁ ଯାଇପାରିବେ। ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ସହିତ ଆପଣ ଅଲଗା ସଜେସନ୍ ବି ଆପଣ ନେଇପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରିପାରିବେ। ତ ଆମେ ଦେଖିବା ସିଲାବସ୍। ତ ଫାଷ୍ଟ ଦେଖିବା ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣ ଏକ୍ଜାମିନେସନ୍ର ସ୍କିମ୍ କ'ଣ, ମୁଁ ଏଗେନ୍ କହିଦେଉଛି, ପ୍ରିଭିୟସଲି ବି କହିଥିଲି। ତ ପାର୍ଟ ୱାନ୍ରେ ଆପଣଙ୍କର ଏଇଟା ହେଉଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ କଥା, ଟାଇପିଷ୍ଟ, ସରି, ଟାଇପିଷ୍ଟ ଏଇଟା କପିଷ୍ଟ କଥା କହୁଛି, ଓନ୍ଲି ଜୁନିୟର କ୍ଲର୍କ ପିଲାମାନଙ୍କ କଥା କହୁଛି। ତାପରେ ଆମେ ଦେଖିବା ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର କଥା ଦେଖିବା। ତ କ୍ଲର୍କ ପିଲାମାନଙ୍କ କଥା କହୁଛି। କ୍ଲର୍କ ଆପଣଙ୍କର ରହିବ ଇଂଲିଶ 100 ମାର୍କର, 2 ଘଣ୍ଟା। ତ ଇଂଲିଶଟା ଆପଣଙ୍କର କ୍ଲର୍କର ଯାହା ରହିବ, ତାହା ଆପଣଙ୍କର ଷ୍ଟେନୋ ଏବଂ ଟାଇପିଷ୍ଟର ସେମ୍ ରହିବ। ଆରିଥମେଟିକ୍ ଆପଣଙ୍କର 100 ମାର୍କର ୱାନ୍ ଆୱାରରେ। ଜେନେରାଲ ନଲେଜ ଆପଣଙ୍କର ରହିବ 100 ମାର୍କର ୱାନ୍ ଆୱାରରେ। ଠିକ୍ ଅଛି। ଆପଣଙ୍କ ତିନିଟା ସବଜେକ୍ଟ ରହିବ, 100, 100, 100 ମାର୍କ, 300 ମାର୍କର। ଯେଉଁମାନେ ଜୁନିୟର କ୍ଲର୍କର ଏକ୍ଜାମିନେସନ୍ ଦେବେ, ତ ସେମାନେ 300 ମାର୍କର ଗୋଟେ ଦିନରେ ଏକ୍ଜାମିନେସନ୍ ଦେବେ। ତ ଆପଣ ଆଉ ଗୋଟେ ଜିନିଷ ଡାଉଟ୍ ଥିବ, ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଅଛି ଆପଣଙ୍କର, ଗୋଟେ ହିଁ ଦିନରେ ଏକ୍ଜାମିନେସନ୍ ସେମାନେ କଣ୍ଡକ୍ଟ କରିବେ। ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ, ଗୋଟେ ଡିଷ୍ଟ୍ରିକ୍ଟ ହିଁ ଆପ୍ଲାଏ କରିବେ। ଆପଣ ପାଞ୍ଚଟା କି ଛଅଟା ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିଥିଲେ ବି ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଏକ୍ଜାମିନେସନ୍ ଦେଇପାରିବେ। କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ଦେବେ? ଯେଉଁ ଡିଷ୍ଟ୍ରିକ୍ଟରେ ମୋ ମତରେ ଅଧିକ ଭେକେନ୍ସି ବାହାରିଛି, ତ ସେଇ ଅଧିକ ଭେକେନ୍ସି ବାହାରିଥିବା ଡିଷ୍ଟ୍ରିକ୍ଟରେ ହିଁ ଆପଣ ଏକ୍ଜାମ୍ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିଲେ, ଆପଣ ବାଲେଶ୍ୱର ହେଇଥିଲେ ବି ଆପଣ ମୟୂରଭଞ୍ଜରେ ଦେଇପାରିବେ, ବାରିପଦାରେ ଦେଇପାରିବେ, ବାଲେଶ୍ୱର ଦେଇପାରିବେ, ଆପଣ ଗଞ୍ଜାମରେ ବି ଦେଇପାରିବେ। ଆପଣଙ୍କୁ ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ତ ଆପଣ ଯେକୌଣସି ଭଲ ଡିଷ୍ଟ୍ରିକ୍ଟରେ ଦେଖିକି ଆପଣ ଆପ୍ଲାଏ କରିଥାନ୍ତୁ, ସରି, ଆପଣ ତିନି ଚାରିଟା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥାନ୍ତୁ, ବଟ୍ ଭଲ ଡିଷ୍ଟ୍ରିକ୍ଟ ଦେଖି ଅଧିକ ଯେଉଁଠି ଭେକେନ୍ସି ଅଛି, ସେଠି ଆପଣ ଏକ୍ଜାମିନେସନ୍ ଦେବେ। ତ ପାର୍ଟ ଟୁ ଯେଉଁମାନେ କ୍ୱାଲିଫାଇ କରିବେ, ଏଇ 300 ମାର୍କର କ୍ୱାଲିଫାଇ କଲେ, ରେଜଲ୍ଟ ବାହାରିଲା ପରେ ସେମାନେ ଆସିବେ computer science or computer practical ଟେଷ୍ଟକୁ, 100 ମାର୍କର ରହିବ। ଦେନ୍ ସେମାନେ ଆସିବେ, ଏଇ ରାଉଣ୍ଡ କ୍ଲିୟର ହେଲା ପରେ ସେମାନେ ଆସିବେ ଭାଇଭସ୍ ଟେଷ୍ଟ, 45 ମାର୍କର ହେବ ଭାଇଭସ୍ ଟେଷ୍ଟ। ତ ତାପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିଯିବ। ତାପରେ ଆମେ ଦେଖିବା for the post of junior typist and junior stenographer. ତ ସେଇଟା ସେମାନଙ୍କ ପାଇଁ କ'ଣ ରହିଛି? ଟିକେ ଟିକେ ହିଁ ଚେଞ୍ଜେସ୍ ରହିଛି। ତ ସେମାନଙ୍କର ଓନ୍ଲି ପାର୍ଟ ୱାନ୍ରେ ହେବ। ଦେଖନ୍ତୁ, ଆପଣଙ୍କ ପାର୍ଟ ୱାନ୍ରେ ଜୁନିୟର କ୍ଲର୍କ ପିଲାମାନଙ୍କର କ'ଣ ହେଇଥିଲା? ତିନିଟା ସବଜେକ୍ଟ ହେଇଥିଲା, English, arithmetic, general knowledge, but ଏଠି ଓନ୍ଲି ସେମାନଙ୍କର ଇଂଲିଶ ସବଜେକ୍ଟ ହିଁ ଏକ୍ଜାମିନେସନ୍ ହେବ, କ୍ୱାଲିଫାଇଂ ନେଚର ରହିବ ଆପଣଙ୍କର।
ତ 100 ମାର୍କ ରହିବ, 2 ଘଣ୍ଟା ଆପଣଙ୍କର ସମୟ ଦିଆଯିବ। ଆପଣଙ୍କର ଯାହା କୋଶ୍ଚିନ୍ ଆସିବ ଜୁନିୟର କ୍ଲର୍କର, ତାହା ଆସିବ କୋଶ୍ଚିନ୍। ଆପଣଙ୍କର ଯେଉଁ ଇଂଲିଶ ଏକ୍ଜାମିନେସନ୍ ଦେଇଥିବେ, ତ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ typist examination same to same English paper ଆସିବ, କିଛି ବି ଅଲଗା ଆସିବ ନାହିଁ। ତ ସେମାନେ କ୍ୱାଲିଫାଇ କଲା ପରେ ସେମାନେ ଆସିବେ ପାର୍ଟ ଟୁ। ପାର୍ଟ ଟୁ କ'ଣ ରହିବ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଯଦି ଷ୍ଟେନୋଗ୍ରାଫର କଥା କହୁଛି ମୁଁ, ଷ୍ଟେନୋଗ୍ରାଫର ପିଲାମାନେ ସର୍ଟ ହ୍ୟାଣ୍ଡ ରାଇଟିଂ ଗୋଟେ ଟେଷ୍ଟ ଦେବେ। ସେମାନେ ଜାଣିଥିବେ ସର୍ଟ ହ୍ୟାଣ୍ଡ ରାଇଟିଂ ଟେଷ୍ଟ କ'ଣ। ଏବଂ ଦେନ୍ ଟାଇପ୍ ରାଇଟିଂ ଟେଷ୍ଟ ଦେବେ। ଆପଣଙ୍କର ଟାଇପ୍ ରାଇଟରରେ ସେମାନେ ଗୋଟେ ଟେଷ୍ଟ କରାଇବେ, ଆପଣଙ୍କର ଟାଇପ୍ ଟେଷ୍ଟ କରିବେ, ମାନେ ଆପଣ ସର୍ଟ ହ୍ୟାଣ୍ଡ ଡାକିବେ ସେମାନେ। ତ ସର୍ଟ ହ୍ୟାଣ୍ଡ ଆପଣ ଲେଖିବେ। ସର୍ଟ ହ୍ୟାଣ୍ଡ ଲେଖିଲା ପରେ ଆପଣ କ'ଣ କରିବେ? ତାକୁ କନଭର୍ଟ କରିବେ ଟାଇପ୍ ରାଇଟରରେ ଯେଉଁ ଇଂଲିଶ ଲାଙ୍ଗୁଏଜରେ। 50 ମାର୍କରେ ଆପଣଙ୍କର ରହିବ, 15 ମିନିଟ୍ ଟାଇମିଂ ମିଳିବ। ତ ଇଏ ଗଲା ଆପଣଙ୍କର ଷ୍ଟେନୋଗ୍ରାଫର ପିଲାମାନଙ୍କର କଥା। ତାପରେ ଆପଣଙ୍କର ଆସିବ ଟାଇପିଷ୍ଟ ପିଲାମାନେ। ତ ଟାଇପିଷ୍ଟ ପିଲାମାନଙ୍କର ଓନ୍ଲି ଟାଇପିଂ ଏକ୍ଜାମିନେସନ୍ ହେବ। ସେମାନେ ଗୋଟେ ଆପଣଙ୍କୁ କିଛି ମିନିମମ୍ ପାରାଗ୍ରାଫର, କିଛି 400 କି 500 ୱାର୍ଡ଼ର ପାରାଗ୍ରାଫର ସେମାନେ ଗୋଟେ ଆପଣଙ୍କୁ ପ୍ୟାସେଜ୍ ଦେବେ, ଆପଣ ସେଇଟା ଟାଇପ୍ କରିବେ। 50 ମାର୍କର ଆପଣଙ୍କ ଟାଇପିଂ ରହିବ, 10 ମିନିଟ୍ ଆପଣଙ୍କୁ ମିଳିବ। ମିନିମମ୍ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ କହିଛନ୍ତି, ଆପଣଙ୍କୁ ମିନିମମ୍ 400 ୱାର୍ଡ଼ ସେମାନେ ଟାଇପ୍ କରିବା ଦେବେ। 10 ମିନିଟ୍ରେ ଆପଣ ଟାଇପ୍ କରିବେ, ନିର୍ଭୁଲ ଭାବରେ ଟାଇପ୍ କରିବେ। ଦେନ୍ ଆପଣଙ୍କର ରହିବ part three, computer practical test। ଏଇ ଯେଉଁ ଆପଣଙ୍କର ଯାହା ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଥିଲା ଜୁନିୟର କ୍ଲର୍କ ପିଲାମାନଙ୍କର, ତ ସେମାନଙ୍କ ସହିତ ଆପଣଙ୍କର ଆସିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଆପଣ ଏମାନେ ଯାହା ବି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ, ଆପଣ ବି ସେଇ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ତାହା ଦେବେ। ସେମ୍ ଟୁ ସେମ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କର। ସେମାନଙ୍କର ଯାହା କମ୍ପ୍ୟୁଟର ହେବ, ଆପଣଙ୍କର ତାହା ବି କମ୍ପ୍ୟୁଟର ହେବ। ତ ସେମାନେ କ୍ୱାଲିଫାଇ କଲା ପରେ, ଏଇଟା ଆପଣଙ୍କର କ୍ୱାଲିଫାଇ କଲା ପରେ ଆପଣଙ୍କର ଆସିବେ ଭାଇଭୋସ୍ ଟେଷ୍ଟକୁ। ତ ଭାଇଭୋସ୍ ଟେଷ୍ଟ ଆପଣଙ୍କର ଓନ୍ଲି 35 ମାର୍କ ରହିବ। ଏମାନଙ୍କର 45 ମାର୍କ ରହିବ, ଆପଣଙ୍କର 35 ମାର୍କର ରହିବ। ଠିକ୍ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଯେଉଁମାନେ ଟୋଟାଲି ଆପଣଙ୍କର କ୍ୱାଲିଫାଇ କରିବେ ସମସ୍ତେ, ଆପଣଙ୍କର ଭାଇଭୋସ୍ ଟେଷ୍ଟ ପରେ ସେମାନଙ୍କର ରେଜଲ୍ଟ ଆପେୟାର କରାଯିବ। ତ ଆପଣ ନିଜ ନିଜ ଟାଇପ୍ ରାଇଟିଂ ମେସିନ୍ ବି ନେଇକି ଯିବେ ବୋଲି ଏଠି ଆପଣଙ୍କର ମେନସନ୍ ଅଛି। ମୁଁ ଏଇଟା ଡିସ୍କସନ୍ କରୁଥିଲି, ନବରଙ୍ଗପୁର ଯେଉଁ ଭେକେନ୍ସି ବାହାରିଛି ତାର ଏଇଟା ସିଲାବସ୍ଟା ମୁଁ ଡିସ୍କସନ୍ କରୁଥିଲି। ତ ସିଲାବସ୍କୁ ଆସିବା ଆମେ। ତ ଏବେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିଲେ, ଏବେ ସିଲାବସ୍କୁ ଆସିବା। ସିଲାବସ୍ ଆପଣଙ୍କର କ'ଣ କ'ଣ ପଢ଼ିକି ଯିବେ, କ'ଣ କ'ଣ ଚାପ୍ଟର ଆପଣ ଦେଖିକି ଯିବେ, ଏବେ ସିଲାବସ୍ ଡିସ୍କସନ୍ କରିବା। ତ ସିଲାବସ୍ରେ ଆପଣଙ୍କର ଆସିବ, ମୁଁ ଫାଷ୍ଟ ଅଫ୍ ଇଂଲିଶ କଥା କହୁଛି। ମୁଁ ୟା ପୂର୍ବରୁ ସିଲାବସ୍ର ବହୁତ ଗୁଡ଼ାଏ ଭିଡ଼ିଓ ଡିସ୍କସନ୍ କରିଥିଲି, ବଟ୍ ଏଥିରେ ଇନକ୍ଲୁଡ଼ିଂ ପୁଣି ଏଗେନ୍ କରିଲି। ତ ଇଂଲିଶ ଆସିଲା। ତ ଇଂଲିଶ ସମସ୍ତଙ୍କ ପାଇଁ କମନ୍ ରହିବ। କମନ୍ ତିନିଟା ଜାଗା ପାଇଁ ଏକ୍ଜାମିନେସନ୍ ପାଇଁ ଆପଣଙ୍କର କମନ୍ ରହିବ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏବଂ କ୍ଲରିକାଲ ପିଲାମାନଙ୍କ ପାଇଁ। ତ ଇଂଲିଶ ଆପଣଙ୍କର ଇଂଲିଶରେ ଇଂଲିଶ ଏସେ ଗୋଟେ ଆସିବ। ଇଂଲିଶ ଏସେ ଆପଣଙ୍କର ଗୋଟେ ଲେଖିବେ। ତିନିଟା ମିନିମମ୍ ଆପଣଙ୍କୁ ଦେଇଥିବେ, ସେଠି ଆପଣଙ୍କର ଗୋଟେ ଏସେ ଲେଖିବେ। ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏସେ, ତାର ବି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏସେ ପଡ଼ିବ, ଲେଟର ଆପ୍ଲିକେସନ୍ ପଡ଼ିବ। ତ ଲେଟର ଆପ୍ଲିକେସନ୍ ତ ମୁଁ ଆସି ଆଣିନାହିଁ ଏପର୍ଯ୍ୟନ୍ତ, ଆପଣଙ୍କୁ ବହୁତ ଜଲ୍ଦି ସେଇଟା ପ୍ରୋଭାଇଡ଼ କରିଦେବି କ'ଣ କ'ଣ ଆସିବ। ବଟ୍ ଏସେରେ କ'ଣ କ'ଣ ଆସିବ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ପ୍ରିଭିୟସଲି ଯାହା 2021 ମସିହାରେ ମୁଁ କହିଥିଲି, ତା ସେମ୍ ଟୁ ସେମ୍ 100% ଆପଣଙ୍କର ଏକ୍ଜାମିନେସନ୍ରେ ଆସିଥିଲା। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହେଇକି ଯିବେ। ଯାହା ମୁଁ କହିଥିଲି, କରୋନା ଭାଇରସ୍ ହେଉ, ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ ହେଉ, ଲେବର ଆପଣଙ୍କର ଚାଇଲ୍ଡ ଲେବର ହେଉ, ଆପଣଙ୍କର ଯେଉଁ ଯୌତୁକ ନିର୍ଯାତନା ହେଉ, ସବୁକିଛି ମୁଁ ଯାହା କହିଥିଲି ତାହା ଆପଣଙ୍କର ଏକ୍ଜାମିନେସନ୍ରେ ଆସିଥିଲା। 100 ଟୁ 100 ଆପଣଙ୍କର ପିଲାମାନେ ଇଂଲିଶରେ ବି ମାର୍କ ଆଣିକି ଆସିଥିଲେ। ତ ଆପଣଙ୍କର ରହିଲା, ତ ତିନିଟାରୁ ଆପଣ ଗୋଟେ ଏସେ, ଲେଟର ଏସେ ଲେଖିବେ। ଦେନ୍ ଆସିବ ଆପଣଙ୍କର ଇଂଲିଶ କଥା କହିଲେ, ଇଂଲିଶରେ ଆପଣଙ୍କର ଆସିବ ଦୁଇରେ ଆପଣଙ୍କର ଲେଟର ଅର୍ ଆପ୍ଲିକେସନ୍। ଆପଣ ଲେଖିବେ ଯେକୌଣସି ଆପଣଙ୍କର ଲେଟର ପଡ଼ିପାରେ ଭାଇଙ୍କ ପାଖକୁ, ବାପାଙ୍କ ପାଖକୁ, କିମ୍ବା ଆପଣଙ୍କ ଆପ୍ଲିକେସନ୍ ପଡ଼ିପାରେ ଆପଣଙ୍କର ଯେଉଁ କଲେକ୍ଟରଙ୍କ ପାଖକୁ, ଆଇଆଇସିଙ୍କ ପାଖକୁ। ମୁଁ ୱାନ୍ ବାଇ ୱାନ୍ ଲେଟର ବି ଆପ୍ଲିକେସନ୍ ବି ପ୍ରିପାରେସନ୍ କରାଉଛି। ମୋ ଚ୍ୟାନେଲରେ ଡେଲି କ୍ଲାସେସ୍ ଆସୁଛି, ଆପଣ ଡେଲି କ୍ଲାସେସ୍ର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ତ ଆପଣଙ୍କର ଏଇ ଟାଇପ୍ର ଆପ୍ଲିକେସନ୍ ପଡ଼ିପାରେ to the IIC, to the ଆପଣଙ୍କର collector, to the BDO, to the sarpanch. ଆପଣଙ୍କ ଏଇ କୌଣସି ଟାଇପ୍ର ଆପଣଙ୍କର ଆପ୍ଲିକେସନ୍ ମାନେ ପକାଇ ପାରନ୍ତି। ଦେନ୍ ଆପଣଙ୍କର ଇଂଲିଶରେ ଆସିବ ଦେନ୍ ପ୍ରେସିସ୍ ରାଇଟିଂ। ପ୍ରେସିସ୍ ରାଇଟିଂ କ'ଣ? ପ୍ରେସିସ୍ ରାଇଟିଂ ବି କ୍ଲାସ୍ କରେଇଛି। ତ ପ୍ରେସିସ୍ ରାଇଟିଂ ଆପଣଙ୍କର ଗୋଟେ ବଡ଼, ବହୁତ ବଡ଼ ତିନିଟାରୁ ଚାରିଟା ପାରାଗ୍ରାଫ ଦେଇଥିବେ, ତାକୁ ଆପଣ କ'ଣ କରିବେ? ସଂକ୍ଷିପ୍ତ କରିବେ, ମାନେ ସର୍ଟରେ ଲେଖିବେ। ଆପଣ ତିନିଟାରୁ ଚାରିଟା ଲାଇନ୍ରେ ଆପଣ ଲେଖିବେ। ମିନିମମ୍ ଆପଣଙ୍କର ସେଇଟା 1000 ୱାର୍ଡ଼ ପାଖାପାଖି ଦେଇଥିବ, 3 ଟୁ 4 ପାରାଗ୍ରାଫ ଦେଇଥିବ, ବଟ୍ ଆପଣ ସିମ୍ପଲ୍ ସିଙ୍ଗଲ ପାରାଗ୍ରାଫରେ ଆପଣ ସେଟାକୁ ଲେଖିବେ। ସେଇ ସିଙ୍ଗଲ ପାରାଗ୍ରାଫର ମିନିଂ ଯାହା ବୁଝାଉଥିବ, ସେ ବଡ଼ ପାରାଗ୍ରାଫର ମିନିଂ ସେମ୍ ଟୁ ସେମ୍ ବୁଝାଉଥିବ ଯାହା କୋଶ୍ଚିନ୍ରେ ଥିବ। ତ ତାକୁ ଆମେ କହୁଛେ ପ୍ରେସିସ୍ ରାଇଟିଂ। ତାର ବି କ୍ଲାସ୍ କରିସାରିଛି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ ଇଂଲିଶ କ୍ଲାସ୍ 2022 ମସିହା ପାଇଁ। ଦେନ୍ ଚାରି ଆପଣଙ୍କର ଆସିବ ଟ୍ରାନ୍ସଲେସନ୍ ଆସିବ। ଠିକ୍ ଅଛି। ଆପଣଙ୍କର ଆସିବ କାହାଠୁ ନା English to Odia, Odia to English.
ତ ଟ୍ରାନ୍ସଲେସନ୍ ଆସିବ, ଓଡ଼ିଆ ଟୁ ଇଂଲିଶ ଆସିବ, ଇଂଲିଶ ଟୁ ଓଡ଼ିଆ ଆସିବ, ଦୁଇଟା ଆପଣଙ୍କର ଆସିବ 20 20 40 ମାର୍କର। ତ ଇଏ ଆପଣଙ୍କର 60 ମାର୍କର ଆସିବ, ଇଏ ଆପଣଙ୍କର 20 20 40 ମାର୍କର ଆସିବ। ତ ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ମୁଁ କ୍ଲାସେସ୍ ଅଲରେଡ଼ି କରିସାରିଲିଣି। ଏବଂ ଆପଣ ଯଦି ଏଇସବୁ ଯାହା ବି ମୁଁ ଆପଣଙ୍କୁ କହୁଛି, ତାହାର ଆପଣ ଯଦି ଷ୍ଟଡି ମେଟେରିଆଲ୍ ଯଦି ଚାହୁଁଛନ୍ତି, ତ ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି, pkstudiiq.in, pkstudiiq.in ଆପଣ ଯିବେ, ସେଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ମୁଁ ଫ୍ରିରେ ଦେଉଛି ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ଆପଣ ସେଠୁ ପରଚେଜ୍ କରିପାରିବେ। ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଠିରୁ ପିଲାମାନେ ପ୍ରିପାରେସନ୍ କରିକି 2021 ମସିହାରେ ଜବ୍ ପାଇଛନ୍ତି। ଏମିତିକି ମାନେ 10 ଟୁ 15 ଡେଜ୍ କରିକି, ମାନେ କ୍ଲାସ୍ କରିକି ଏବଂ ମେଟେରିଆଲ୍ ଦେଖିବି ସେମାନେ ବି ଜବ୍ ପାଇଛନ୍ତି। ତ ଆପଣ ଭିଜିଟ୍ କରନ୍ତୁ, ରେଗୁଲାର ଭିଜିଟ୍ କରନ୍ତୁ। ସେଠି ମୁଁ ମକ୍ ଟେଷ୍ଟ ବି କିଛି ଆଣିବି, ଆପଣ ମକ୍ ଟେଷ୍ଟ ବି ସେଠି ଦେଇପାରିବେ। ଡେ ଟୁ ଡେ ଅପଡେଟ୍ ହେବ ସବୁକିଛି। ରେଗୁଲାର ଆପଣ ଆମର ୱେବସାଇଟ୍କୁ ବି ଭିଜିଟ୍ କରୁଥାନ୍ତୁ। ଠିକ୍ ଅଛି, ଆପଣଙ୍କର ଇଂଲିଶର ସବଜେକ୍ଟ ସରିଗଲା, ଆପଣଙ୍କର ଆସିବ ଦେନ୍ ମ୍ୟାଥମେଟିକ୍ସକୁ। ତ ଇଂଲିଶ ଆପଣଙ୍କର ଏଇଟା ମୁଁ ତିନିଟା ଜାଗା ପାଇଁ କହିଲି, ଜୁନିୟର କ୍ଲର୍କ, ଷ୍ଟେନୋ ଟାଇପିଷ୍ଟ, ତିନି ଜଣ ଯାକ ଏଇ ସେମ୍ ଟୁ ସେମ୍ ଆପଣ ସବୁକିଛି ଫଲୋ କରିବେ ଇଂଲିଶ ସେକ୍ସନର। ତାପରେ ନେକ୍ସଟ ଆସିବା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ହେବ ଦେଖନ୍ତୁ, ଆପଣଙ୍କର ଏଠି ସବଜେକ୍ଟିଭ ପଡ଼ିବ, ସବଜେକ୍ଟିଭ ପଡ଼ିବ। ସବଜେକ୍ଟିଭ କ'ଣ? ଆପଣଙ୍କର ମନେକର ଗୋଟେ କୋଶ୍ଚିନ୍ 2 ମାର୍କର ହେବ କିମ୍ବା 3 ମାର୍କର ହେବ କିମ୍ବା 5 ମାର୍କର ହେଇପାରେ କିମ୍ବା 7 ମାର୍କର ହେଇପାରେ କିମ୍ବା ଆପଣଙ୍କର 10 ମାର୍କର ବି ହେଇପାରେ। ତ ଏଇ ଯେଉଁ ଆପଣଙ୍କର କୋଶ୍ଚିନ୍ର ରହିଲା ଆପଣଙ୍କର ସବଜେକ୍ଟିଭ ୱାଇଜ୍, ଆପଣ ସର୍ଟକଟ୍ରେ ବି କିଛି କରିବି ଆପଣ ପକାଇ ପାରିବେ ନାହିଁ। ତ ସବଜେକ୍ଟ ୱାଇଜ୍ କେମିତି କରିବେ? ଆପଣଙ୍କର ୱାନ୍ ବାଇ ୱାନ୍ ଗୋଟେ କୋଶ୍ଚିନ୍ ଆପଣ ଯଦି ପଢ଼ିଲେ, ତାର one by one step by step ଆପଣ ଲେଖିବେ। ମାନେ ଆପଣଙ୍କର ଯଦି 2 ମାର୍କ ପଡ଼ିଛି, ତ ଆପଣଙ୍କର ଦୁଇଟା ଷ୍ଟେପ୍ ଲେଖିବେ। 3 ମାର୍କ ପଡ଼ିଛି, ତିନିଟାରୁ ଚାରିଟା ଷ୍ଟେପ୍ ଲେଖିବେ। 5 ମାର୍କ ପଡ଼ିଛି, ଆପଣଙ୍କର ପାଞ୍ଚଟାରୁ ଛଅଟା ଷ୍ଟେପ୍ ଲେଖିବେ। 7 ମାର୍କ ପଡ଼ିଛି, ଆପଣଙ୍କର ସେ କୋଶ୍ଚିନ୍ଟାକୁ ଆପଣ ସେମିତି ଲେନ୍ଦି କରିକି ଲେଖିବେ। କେମିତି ଲେଖିବେ ତାର ମୁଁ କ୍ଲାସ୍ ଅଲରେଡ଼ି ମ୍ୟାଥମେଟିକ୍ସ କ୍ଲାସ୍ର ଷ୍ଟାର୍ଟ କରିସାରିଛି, ଆପଣ ଯାଇକି ଦେଖନ୍ତୁ। ଏବଂ ପ୍ରିଭିୟସ୍ ଇୟର କିଛି କୋଶ୍ଚିନ୍ ବି ମୁଁ ସଲ୍ଭ କରିଛି, ଆପଣ ଯାଇକି ଦେଖନ୍ତୁ, ଆପଣ ଆରାମସେ ସବୁକିଛି ବୁଝିପାରିବେ। ମୁଁ ଛୋଟ ପିଲାମାନଙ୍କୁ ଯେମିତି ପଢ଼ାଉଛି, ସେସବୁ ଆପଣଙ୍କୁ ବି ପଢ଼େଇଛି, ସେସବୁ ଆପଣ ଦେଖନ୍ତୁ। ଆପଣ ଫଣ୍ଡାମେଣ୍ଟାଲ ଲେଭେଲରୁ ଯଦି ଦୁର୍ବଳ ଥିଲେ ବି ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ଫଣ୍ଡାମେଣ୍ଟାଲ ଲେଭେଲରୁ ମୁଁ ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେଠି ପଢ଼ଉଛି। ତ ଭିଡ଼ିଓଟା ବହୁତ ଲଙ୍ଗ ହେବ, ବଟ୍ ଆପଣ ଭଲସେ ଦେଖିବେ। ତ ଗଲା ଆପଣଙ୍କର ଆପଣ ସବଜେକ୍ଟ ୱାଇଜ୍ କ'ଣ ପଢ଼ିବେ। ତ ଆପଣଙ୍କ ସବଜେକ୍ଟ କ'ଣ କ'ଣ ପଢ଼ିବେ? ମ୍ୟାଥମେଟିକ୍ସରେ ଆପଣଙ୍କର ନମ୍ବର ସିଷ୍ଟମର କୋଶ୍ଚିନ୍ ଆସେ। ତ ଆପଣଙ୍କର ଯେଉଁ ଆରିଏଣ୍ଟ ଉଠାନ୍ତୁ କି ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ବହି ଉଠାନ୍ତୁ, ତ ଆପଣଙ୍କର ଯେତିକି ବି ସିଲାବସ୍ ଅଛି, ଯେତିକି ଆପଣଙ୍କର ସିଲାବସ୍ ଅଛି, ଆପଣଙ୍କର ମ୍ୟାଥମେଟିକ୍ସର ଷ୍ଟାର୍ଟିଂରୁ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ସବୁଥିରେ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ଲାଇକ୍ ନମ୍ବର ସିଷ୍ଟମରୁ ଆସିବ, HCF LCMରୁ କୋଶ୍ଚିନ୍ ଆସିବ, ତିନି ଆପଣଙ୍କର ଏଭରେଜରୁ କୋଶ୍ଚିନ୍ ଆସିବ, ଏଜ୍ରୁ କୋଶ୍ଚିନ୍ ଆସିବ, ପରସେଣ୍ଟେଜରୁ କୋଶ୍ଚିନ୍ ଆସିବ। ସବୁ ଲେଖିକି ବି ନୋଟ୍ କରି ଆପଣ ରଖିପାରିବେ। ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଆସିବ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଆସିବ ସିମ୍ପଲ୍ SI and ଆପଣଙ୍କର CI, compound interest, simple interest ଗୋଟେ ଗୋଟେ କୋଶ୍ଚିନ୍ କମ୍ପଲସରି, ଗୋଟେ ଗୋଟେ କୋଶ୍ଚିନ୍ ଏଇଥର ଆସିବ, ଆପଣ ଆସିବ ହିଁ ଆସିବ। SI CIର କମ୍ପଲସରି କୋଶ୍ଚିନ୍ ଆସିବ ହିଁ ଆସିବ। ଦେନ୍ ଆପଣଙ୍କର ସ୍ପିଡ୍ ଆପଣଙ୍କର ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ଆସିବ, ଟ୍ରେନ୍ରୁ କୋଶ୍ଚିନ୍ ଆସିବ, ଟ୍ରେନ୍ ଆପଣଙ୍କର ଯେଉଁ ଅଛି, ଟ୍ରେନ୍ ଆଣ୍ଡ ଡିଷ୍ଟାନ୍ସ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣଙ୍କର ୱାର୍କ ଆଣ୍ଡ ୱେଜେସ୍ର କୋଶ୍ଚିନ୍ ଆସିବ, ୱାର୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆପଣଙ୍କର ଯେଉଁ ଅଛି ମିସ୍ ଆପଣଙ୍କର ଆଉ ଗୋଟେ ଅଛି ଆପଣଙ୍କର ଯେଉଁ ମେନ୍ସୁରେସନ୍। ଠିକ୍ ଅଛି, ମେନ୍ସୁରେସନ୍ ଆପଣଙ୍କର 2D ଯେଉଁ ଅଛି, 3Dରୁ ଅଛି, ସେଇଥିରୁ ବି ଆପଣଙ୍କର କିଛି କୋଶ୍ଚିନ୍ ସେମାନେ ପକାନ୍ତି, 1/2 କୋଶ୍ଚିନ୍ ପକାନ୍ତି। ତ ଆପଣଙ୍କର ବୋଟ୍ ଆଣ୍ଡ ଷ୍ଟିମ୍ରେ ବି କୋଶ୍ଚିନ୍ ଦେଖିପାରୁଥିବେ। ଏସବୁ ଆପଣଙ୍କର ଚାପ୍ଟରରୁ କୋଶ୍ଚିନ୍ ଆସିବ। ତ ଆପଣ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଡେଲି ରେଗୁଲାରଲି ଭିଜିଟ୍ କରିଥାନ୍ତୁ ଏବଂ ଆପଣ ଜଏନ୍ ବି କରିପାରିବେ ଆମ ଚ୍ୟାନେଲରେ। ସେଠି ମୁଁ ସ୍ପେଶାଲ କ୍ଲାସ୍ ୱାନ୍ ବାଇ ୱାନ୍ ଆଣିବି ଏବଂ ଆଣୁଛି ବି। ଏବଂ ସେଠି କିଛି ଆପଣଙ୍କର କମ୍ୟୁନିଟି ଟ୍ୟାବ୍ରେ, ଆପଣଙ୍କର ଯେଉଁ ମେମ୍ବରସିପ୍ର କମ୍ୟୁନିଟି ଟ୍ୟାବ୍ରେ ଆପଣ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ ସେଠି ଫ୍ରିରେ ପାଇପାରିବେ ଆପଣ। ତ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଯଦି ଜଏନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ତ ଆପଣ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି, ତ ଇଏ ରହିଲା ଆପଣଙ୍କର କେମିତି ପ୍ରିପାରେସନ୍ କରିବେ ମ୍ୟାଥମେଟିକ୍ସ ପାଇଁ। ତାପରେ ଆମେ ଦେଖିବା ଜିକେ ପାଇଁ। ତ ଏଇ ଯେଉଁ ମ୍ୟାଥମେଟିକ୍ସ ଏବଂ ଜିକେ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପିଲାମାନେ ଦେଖିବା ଆବଶ୍ୟକ ନାହିଁ। ସେମାନଙ୍କର କୌଣସି ପ୍ରକାର ଏଇ ଯେଉଁ ମ୍ୟାଥମେଟିକ୍ସ ଏବଂ ଜିକେ ଦରକାର ପଡ଼ିବ ନାହିଁ। ତ ସେମାନେ ଓନ୍ଲି ଇଂଲିଶକୁ ଫୋକସ୍ କରିବେ ଏବଂ ସେମାନେ ନିଜର ଟାଇପ୍ ରାଇଟିଂକୁ ଫୋକସ୍ କରିବେ। ତ ଜିକେ ଆସିଲେ ଯେଉଁ କ୍ଲରିକାଲ ପିଲାମାନେ ଜିକେ କେମିତି ପ୍ରିପାରେସନ୍ କରିବେ? ତ ଜିକେ ଆପଣଙ୍କର ମେନଲି ସେମାନେ ପଚାରନ୍ତି India static GK, Odisha static GK ଏବଂ ୱାର୍ଲଡ ଜିକେରେ ବି କିଛି କିଛି ସେମାନେ ପଚାରନ୍ତି। ବଟ୍ ଏଠି କ'ଣ ଆସେ? ଆପଣଙ୍କର ଷ୍ଟାଟିକ୍ ଜିକେ ହିଁ ଆସେ। ସେମାନେ ବହୁତ ଡିପଲି ଜିକେ ଆପଣଙ୍କୁ ସେମାନେ ପଚାରିବେ ନାହିଁ। ଲାଇକ୍ ଆପଣଙ୍କର ଫାଷ୍ଟ man in India, first man in Odisha, first woman in India, first woman in Odisha। ଆପଣଙ୍କର ହାଇକୋର୍ଟ ଉପରେ କିଛି କୋଶ୍ଚିନ୍ ଆସିପାରେ। First judges, first Supreme Court chief justices, first chief court high justice, chief court, sorry, High Court chief justice, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିପାରେ। ଫାଷ୍ଟ ଲୋକାୟୁକ୍ତ କିଏ, ଫାଷ୍ଟ ଲୋକନାୟକ କିଏ, ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ, ଆପଣଙ୍କର ଫେମସ୍ ପ୍ଲେସେସ୍ କିଛି ଅଛି, ଇଣ୍ଡିଆର ଅଛି, ଆପଣଙ୍କର ଓଡ଼ିଶାର ଅଛି, ସେଇ ଫେମସ୍ ପ୍ଲେସେସ୍ରୁ ପଚାରି ପାରନ୍ତି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ଦେଉଛନ୍ତି, ସେ ଡିଷ୍ଟ୍ରିକ୍ଟର ଆପଣଙ୍କର ଫେମସ୍ ପ୍ଲେସେସ୍ କ'ଣ ଅଛି, ତ ତାହା ବି ଆପଣ ପଚାରି ପାରନ୍ତି। ପ୍ରିଭିୟସ୍ ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ପ୍ରିଭିୟସ୍ ଡିଷ୍ଟ୍ରିକ୍ଟ କୋର୍ଟର ଅଲ୍ କୋଶ୍ଚିନ୍ ଯେଉଁମାନେ ମୁଁ କଲେକ୍ସନ୍ କରିଛି 2015ରୁ 2021 ପର୍ଯ୍ୟନ୍ତ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ୱିଥ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ସହ। ଯେଉଁମାନେ ଚାହୁଁଛନ୍ତି, ଆମ ୱେବସାଇଟ୍କୁ ପିକେ ଷ୍ଟଡି ଆଇକୁ ଭିଜିଟ୍ କରନ୍ତୁ। ସେଠି ମୋ କୋଶ୍ଚିନ୍ ଇ ବୁକ୍ ସେଠି ରଖିଛି, ଆପଣ ସେଠୁ ପାଇପାରିବେ। ତ ତାର ଲିଙ୍କ୍ ମୁଁ ବି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବ ନାହିଁ। ତ 2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଯାହା ଯାହା କୋଶ୍ଚିନ୍ ଆସିଥିଲା, ମୁଁ ତାହା କଲେକ୍ସନ୍ କରି ରଖିଛି, ଆପଣ ସେଠୁ ପାଇପାରିବେ। ତ ଆପଣଙ୍କର ଏଇସବୁ କୋଶ୍ଚିନ୍ ହିଁ ଆସେ। ୱାର୍ଲଡ ଜିକେର ବି କୋଶ୍ଚିନ୍ ଆସେ। ଆପଣଙ୍କର ଇଣ୍ଡିଆ ଜିକେରେ ଆଉ କହିପାରିବେ important dams in India, important rivers in India, state ଆପଣଙ୍କର ଡ୍ୟାନ୍ସ ଫର୍ମସ୍ ଇନ୍ ଇଣ୍ଡିଆ, ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସେସ୍, ଏସବୁ ଆପଣଙ୍କର ଆସେ ସବୁ। ଆପଣଙ୍କର ଆଉ କିଛି ଦେଖିପାରିବେ, ଆପଣଙ୍କର ଫେମସ୍ ପର୍ସନାଲିଟିସ୍ ଯେଉଁମାନେ ଅଛନ୍ତି, କିଏ କେଉଁ ପର୍ସନାଲିଟି, ମାନେ କିଏ କେଉଁ ଆୱାର୍ଡ଼ ପାଇଛନ୍ତି। ତ ଏଇ ଟାଇପ୍ର ଆପଣଙ୍କର ସବୁ କିଛି ଷ୍ଟାଟିକ୍ ଜିକେ ହିଁ ଆସିବ। ଏତେ ଡିପ୍ଲି ଜିକେ ଆସିବନି, ଏତେ ହିଷ୍ଟ୍ରି ଜିକେ ଆସିବନି। ଏବଂ ହିଷ୍ଟ୍ରିରେ ଆପଣ ଇଣ୍ଡିପେଣ୍ଡେନ୍ସ ଡେ ଯାକ ଆପଣଙ୍କର, ସରି, ଫ୍ରିଡମ୍ ଷ୍ଟ୍ରଗଲ୍ର ଡେଟ୍ ଯାକ ଆପଣଙ୍କର ବି ଆସିପାରେ। ତ ସବୁ କିଛି କ୍ଲାସ୍ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ କରିସାରିଲିଣି ଏବଂ ଆଉ କିଛି କ୍ଲାସ୍ ଅଛି, କରେଇଦେବି। ଆପଣଙ୍କର ସବୁ ସେଇ କ୍ଲାସ୍ ଭିତରୁ ହିଁ ଆସିବ, ତାର ବାହାରକୁ କିଛି ଆସିବ ନାହିଁ। ଠିକ୍ ଅଛି, ଆପଣଙ୍କର ଷ୍ଟାଟିକ୍ ଜିକେ ଦେଖିବେ ଏବଂ କରେଣ୍ଟ ଆଫେୟାର କ'ଣ ଦେଖିବେ। କରେଣ୍ଟ ଆପଣଙ୍କର ମନେକର ଏକ୍ଜାମିନେସନ୍ ହେବ ଡିସେମ୍ବର ମାସର, ତ ଡିସେମ୍ବର ମାସର ମନେକର ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା ଏକ୍ଜାମିନେସନ୍ ହେବ, ମନେକର 26 କି 27 ତାରିଖରେ ମନେକର ଏକ୍ଜାମିନେସନ୍ ଆପଣଙ୍କର ଅଛି। ତ ୟାର ଗୋଟେ ୱିକ୍ ଆପଣ ନୋଟ୍ କରନ୍ତୁ, ୟାର ଗୋଟେ ୱିକ୍ ହଉ, ଆର ଆପଣ before 2 week, one week କି 2 ୱିକ୍ ଆପଣଙ୍କର ବିଫୋର ର କରେଣ୍ଟ ଆଫେୟାର ଦେଖିବେ। କରେଣ୍ଟ ଆଫେୟାର ଦେଖିବେ ସେଇ ୱିକ୍ରେ ଏବଂ ତାର ଯେଉଁ ମିନିମମ୍ 1 ଟୁ 2 ମନ୍ଥ ଭିତରେ, ବେଶୀ ଦେଖିବେନି, 1 ଟୁ 2 ମନ୍ଥ ମାନେ ଆପଣ ତା ପ୍ରିଭିୟସ୍ 1 ଟୁ 2 ମନ୍ଥ ଏବଂ ତାର ଏଇ ଯେଉଁ ଏକ୍ଜାମିନେସନ୍ ଡେଟ୍ର previous 1 to 2 week before ଆପଣଙ୍କର ଦେଖିବେ। କ'ଣ କ'ଣ ଦେଖିବେ, ମୁଁ ଆଉ ଆପଣଙ୍କୁ ସେଇଟା ବି କହିଦେଉଛି ନା। ଯେଉଁ ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ନ୍ୟୁ ଭେକେନ୍ସିସ୍ ଥିଲା, ନ୍ୟୁ ଆପଣଙ୍କର ଆପଏଣ୍ଟମେଣ୍ଟ ଥିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କାହାକୁ ଆପଏଣ୍ଟ କରିছে, ଆଉ କିଛି ନୂଆ ଯଦି ଆପଣଙ୍କର ୱାର୍ ହେଇଛି କି ଆପଣଙ୍କର କିଛି ନୂଆ ଜିନିଷ ଘଟିଛି, କିଛି ମାନେ ସୋସିଆଲ ୱାର୍କ ହେଇଛି, କିଛି ସୋସିଆଲି କିଛି ମାନେ ଘଟିଛି, ତ ସେଇ ଉପରେ ଆପଣଙ୍କର ଆସିପାରେ। କିଛି ଆପଏଣ୍ଟମେଣ୍ଟ ଉପରେ ସେମାନେ ପ୍ରାୟତଃ ଦିଅନ୍ତି, ମାନେ ଆପଣଙ୍କର one week, 2 week before ଆପଣଙ୍କର ଆପଏଣ୍ଟମେଣ୍ଟ କିଛି ହେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ କି ହାଇକୋର୍ଟରେ କି ଆପଣଙ୍କର ସୁପ୍ରିମକୋର୍ଟରେ କି ଆପଣଙ୍କର ଏଇସବୁ ଜିନିଷ ଉପରେ ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ଆପଣଙ୍କର ସେଇ ଜିନିଷ ସବୁ ଆପଣ ଫୋକସ୍ କରନ୍ତୁ, ମୁଁ କ୍ଲାସ୍ ବି ଆପଣଙ୍କର ଆଣିବି। ତ ହୁଜ୍ ହୁ, ତ ଆପଣ ଗୋଟେ ଜାଣିଥିବେ ହୁଜ୍ ହୁ ଯେଉଁ ଆପଣଙ୍କର ଜିକେ ଅଛି, ସେଇ ଜିକେର ବି ମ୍ୟାକ୍ସିମମ୍ କୋଶ୍ଚିନ୍ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଜିକେର ଏଇସବୁ କରେଣ୍ଟ ଆଫେୟାରକୁ ଆପଣ ଏମିତି ପ୍ରିପାରେସନ୍ କରିପାରିବେ। ତ ଆପଣଙ୍କର ରହିଗଲା, ଆପଣଙ୍କର ମୁଁ ଏବେ ଇଂଲିଶ ବିଷୟରେ କହିଲି, ଆପଣଙ୍କର ମ୍ୟାଥମେଟିକ୍ସ ବିଷୟରେ କହିଲି, ଆପଣ ଜିକେ ବିଷୟରେ କହିଲି, ସବୁକିଛି ଏଠି ବି ଡିସ୍କସନ୍ କରିସାରିଲି। ତ ଆପଣ ବୁଝିପାରୁଥିବେ କେମିତି କ'ଣ କୋଶ୍ଚିନ୍ ଆସୁଥିବ। ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚାହୁଁଛନ୍ତି, ଆମର ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ପ୍ରିଭିୟସ୍ ଇୟର୍ ଅଲ୍ କୋଶ୍ଚିନ୍ ମିଳିଯିବ। ତ ଠିକ୍ ଅଛି, ଆପଣଙ୍କର ଏତିକି ଡିସ୍କସନ୍ କରିବାର ଥିଲା ଏବଂ ତାପରେ ବି ଯାହା ବି ଆପଣଙ୍କର କିଛି ଡାଉଟ୍ ଅଛି, ତଳେ କମେଣ୍ଟ କରିପାରିବେ ଏବଂ କେତେ ପରସେଣ୍ଟେଜ୍ ଆଣିଲେ ଆପଣ ସିଲେକ୍ସନ୍ ହେଇପାରିବେ, ତାହା ବି ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଏବଂ ଆଉ ବି କିଛି ଡାଉଟ୍ ଥିଲେ ଆପଣ ତଳେ କମେଣ୍ଟ କରିପାରିବେ, ମୁଁ ଚାହିଁବି ଆଉ କିଛି ଡାଉଟ୍ ବି ଆପଣଙ୍କର କ୍ଲିୟର କରିବି, ତା ପାଇଁ ଗୋଟେ ଭିଡ଼ିଓ ବି ଆଣିବି। ଏବଂ ଆପଣ ୱେଟ୍ କରନ୍ତୁ, 2022 ମସିହାର ଭେକେନ୍ସି, 2022 ମସିହାର ଭେକେନ୍ସି ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର ବାହାରିଯିବ। ତ ଆପଣଙ୍କର ଆପ୍ଲାଏ ଆପଣ କରିକି, ପ୍ରିପାରେସନ୍ କରିକି ଆପଣ ଜବ୍ ପାଇପାରିବେ ଏବଂ ଆପଣ ଜଏନ୍ କରିପାରିବେ ଏବଂ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଏବଂ ଜଏନ୍ କଲା ପରେ ଆପଣ ମୋ ସହିତ ପର୍ସନାଲି କଣ୍ଟାକ୍ଟ କରିପାରିବେ, ପର୍ସନାଲି ମୁଁ ଆପଣଙ୍କୁ ହେଲ୍ପ କରିବି। ଏନି ଷ୍ଟଡି ରିଲେଟେଡ୍ ଡାଉଟ୍ସ ଆପଣ ପର୍ସନାଲ ସଜେସନ୍ ନେଇପାରିବେ। ତ ଏତିକି ଭିଡ଼ିଓର ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ଦେବାର ଥିଲା। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।